ସାମ୍ନା ଲୋକକୁ ଆକର୍ଷିତ କରିବାକୁ ଚାହୁଁଥିଲେ ଆପଣାନ୍ତୁ ଏହି ନିୟମ। ଅର୍ଥଶାସ୍ତ୍ର ରଚୟିତା ଚାଣକ୍ୟ ଅନେକ ଜୀବନ ମନ୍ତ୍ର ଦେଇଛନ୍ତି। ସେସବୁକୁ ମାନି ଚଳିଲେ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ସଫଳ ହୋଇପାରନ୍ତି। ତେବେ ଆପଣ ଯଦି କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଚାଣକ୍ୟଙ୍କର ଏହି ସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଚାଣକ୍ୟଙ୍କ ମତରେ ଦୁଇ ବ୍ୟକ୍ତି କେବେ ବି ସମାନ ନୁହନ୍ତି। ଜଣକୁ ଅନ୍ୟ ଜଣଙ୍କ ପ୍ରତି ଆକୃଷ୍ଟ କରାଇବା ସହଜ କଥା ନୁହେଁ। ତଥାପି କିପରି ସଫଳ ହେବେ, ସେସବୁ ନିମ୍ନରେ ଉଲ୍ଲେଖ କରାଯାଇଛି। ସଂସାରରେ ଭିନ୍ନ ଭିନ୍ନ ବ୍ୟକ୍ତି ଅଛନ୍ତି। ସମସ୍ତଙ୍କୁ ସମାନ ତରିକାରେ ବଶ କରିବା ସମ୍ଭବ ନୁହେଁ। ଆପଣ ଯାହାକୁ ଆକୃଷ୍ଟ କରିବାକୁ ଚାହାନ୍ତି, ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ସେ କେଉଁ ପ୍ରବୃତ୍ତିର। ତାପରେ ଆକର୍ଷିତ କରାଇବା ଆପଣଙ୍କ ପାଇଁ ସହଜ ହେବ। ଜଣେ ଲୋଭୀ ଲୋକର ଭୋକ କେବେ ସ୍ନେହର ମାନେ ନା। ଜଣେ ଲୋଭୀ ଲୋକକୁ ଜୟ କରିବାକୁ ଚାହୁଁଥିଲେ ତାକୁ ଧନ ଦିଅନ୍ତୁ। ଯଦି କୌଣସି ଅହଙ୍କାରୀ ଲୋକକୁ ବଶ କରିବାକୁ ଚାହାନ୍ତି, ତେବେ ତାଙ୍କ ସମ୍ମୁଖରେ ନିଜର ଅହଙ୍କାର ତ୍ୟାଗ କରି ତଳନତି ହୋଇ ତାକୁ ଶାନ୍ତ ହେବାକୁ ଅନୁରୋଧ କରନ୍ତୁ। ଯଦି କୌଣସି ବୋକା ଲୋକକୁ ବଶ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଶୁଣନ୍ତୁ ସେ କଣ କହୁଛନ୍ତି। ତାଙ୍କ ଉପରେ କୌଶଳ ପ୍ରୟୋଗ କରି ସତର୍କତାର ସହିତ ନିଜ ଆଡ଼େ କରି ନିଅନ୍ତୁ। ଯଦି ଜଣେ ଚତୁର ଲୋକକୁ ଆକୃଷ୍ଟ କରାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ସାମ୍ନାରେ ସବୁବେଳେ ସତ କୁହନ୍ତୁ। ଆପଣଙ୍କ ମିଛକୁ ସେ ଖୁବ୍ ସହଜରେ ଧରିପାରନ୍ତି।
ଏମିତି କିଛି ଦାର୍ଶନିକ ନ୍ୟୁଜ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।